ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ ଆଜି ଭିଡ଼ିଓରେ ମୋ ଝିଅକୁ ମୁଁ ଫାର୍ଷ୍ଟ ନେଇ ଆସିଛି। ତ ଦେଖନ୍ତୁ, ମୋ ଝିଅ ଟିକେ କ୍ୟୁଟ୍ ଲାଗୁଛି। ଆଉ ଦେଖନ୍ତୁ, ତାର ମାନେ I ଷ୍ଟାଇଲ୍ଟା କେତେ ସୁନ୍ଦର ଲାଗୁଛି, ତା କାଜଲ ଷ୍ଟାଇଲ୍ଟା। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋ ପୁଅ ଏବେ ଶୋଇପଡ଼ିଛି। ଆଉ ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତ ଆଜି ଆମର ପଳେଇ ଆସିଛି ଗ୍ରୋସରୀ, ଯେଉଁଟାକି ମୁଁ ଅନଲାଇନ୍ ସପିଂ କରିଛି ଆଉ ଫ୍ଲିପକାର୍ଟରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଫ୍ଲିପକାର୍ଟରେ ମୁଁ ଆଜି ସବୁ କ'ଣ କ'ଣ ମନ୍ଥଲି ସପିଂ କରିଛି ଆଉ କ'ଣ କ'ଣ ସବୁ, ମାନେ ଆପଣମାନେ ତ ଜାଣିଥିବେ, ମାନେ ଅଫର୍ ଚାଲିଥିଲା, ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସପିଂ କରିଛି, ଚାଲନ୍ତୁ ଦେଖିନେବା। ତ ଫାର୍ଷ୍ଟ ଆମେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଆଣିଛି। ତ ଏଠି ଫାର୍ଷ୍ଟ ଆମର ଛୁଆମାନଙ୍କ ପାଇଁ ହଗିସ୍ ଆସିଛି। ଆଉ ଏଇଟା ପୁଅର ସାଇଜ୍ଟା, କାରଣ ଝିଅର ହଗିସ୍ଟା ଆଉ 2 ଦିନ ପରେ ଆସିବ। ଆଉ ଏଠି ପୁଅର ଫାର୍ଷ୍ଟ ହଗିସ୍ ପଳେଇ ଆସିଲା, ତାର 3 ପ୍ୟାକେଟ୍। ଆଉ ଏଇଟା ଆମର ଏମ୍ ସାଇଜ୍, ଆଉ ଝିଅର ସାଇଜ୍ଟା ଆଉ 2 ଦିନ ପରେ ଆସିବ। ତାପରେ ଏଠି ଆମର ଆଉ ରହିଲା କ'ଣ, ଚାଲନ୍ତୁ ଦେଖିବା। ଏଠି ଆମର ଏଇଟା ଗୋଟେ ସାମ୍ପୁ ଅଛି। ତାପରେ ଏଠି ଆମ ଛୁଆମାନଙ୍କ ପାଇଁ ବଡ଼ ଡେଟଲ୍। ତାପରେ ଏଇଟା ଆମ ଛୁଆମାନଙ୍କ ପାଇଁ ଗୋଟେ ସାମ୍ପୋ, ଯେଉଁଟା ସେମାନେ ହେୟାର ୱାଶ୍ କରିବେ, ହିମାଲୟର। ଆଉ ଆମ ପିଲାମାନେ ସବୁ ହିମାଲୟର ୟୁଜ୍ କରୁଛନ୍ତି। ଆଉ ଏଇଟା ଆମର ଛୁଆମାନଙ୍କ ପାଉଡ଼ର। ତାପରେ ଏଠି ଆମର ଗୋଟେ ଅଛି ହ୍ୟାଣ୍ଡ ୱାଶ୍। ତାପରେ ଏଠି ଆମର ଅଛି ଗୋଟେ ଲୋସନ୍, ଯେଉଁଟାକି ମାନେ ମସାଜ ଅଏଲ୍ ଟାଇପ୍ର। ତାପରେ ଏଠି କମ୍ଫର୍ଟ। ଏଇଟା ହେଉଛି ଆମର ବ୍ରସ୍, ମାନେ ସ୍ମୁଥ୍ ବ୍ରସ୍ କୋଲଗେଟ୍ର। ଆଉ ଏଇଟା ଦୁଇଟା, ଆମେ ଚାରିଟା, ଚାରି ଜଣଙ୍କର ଚାରିଟା ବୋଲି ଆମେ ଚାରିଟା ଆଣିଛୁ। ତ ଏଠି ଆମର ଗୁଡ଼୍ ନାଇଟ୍ର ଲିକ୍ୱିଡ଼ ଅଲ୍ ଆଉଟ୍ ଅଛି। ଆଉ ଏଇଟା ବି ଗୋଟେ କମ୍ବୋ ପ୍ୟାକ୍ ଥିଲା, ତ ଏଇଟା ବି ଆମେ ନେଇ ଆସିଛୁ। ଆଉ ଏଥିରେ 6 ପେୟାର ରହୁଛି, ମେ ବି 8 ପେୟାର ରହୁଛି ବୋଧେ। ତାପରେ ଏଠି ଆମର ଥିଲା ଏଇଟା ଆମର ଏରିଏଲ୍ର, ମାନେ ସଫା, ମାନେ ଡ୍ରେସ୍ ସଫା ହେବା ପାଇଁ। ତାପରେ ଏଠି ଆମ ଛୁଆଙ୍କର ମସାଜ ଅଏଲ୍ ଅଛି। ତାପରେ ଏଠି ଆମର ଗୋଟେ ତାର ହେୟାର ଅଏଲ୍ ହିମାଲୟର, ମୋ ପୁଅ ପାଇଁ। ମୋ ପୁଅର ଚୁଟି ହେଉନି, ତ ତା ପାଇଁ ଏଇଟା ଗୋଟେ ଆମଲାର ଅଣା ହେଇଛି। ଆଉ ଏଠି ଆମର ଲକି ଆଉ ମାନେ ଲକିର ଆଉ ମୋର ପସନ୍ଦର ଆମର ମନ୍ଥଲି ଡିଓ ଆସିଯାଇଛି, ମାନେ ଫଗ୍ର। ଆଉ ବହୁତ ସାରା ସବୁ ପ୍ରକାରର ଆମେ ବି ଆଣିଛୁ, ଦେଖନ୍ତୁ। ତ ଆମେ ମାସ ମାସକୁ ମାନେ ଯେତେଟା ଆମେ ୟୁଜ୍ କରିବୁ, ଆମେ ନେଇ ଆସିଛୁ। ଏଥିରୁ ଲକିର କେତେଟା, ମୋର କେତେଟା, ଏମିତି ଆମେ ଆଣିଛୁ। ଦେଖନ୍ତୁ ଫ୍ଲେଭରଟା, ଏଇଟା କମ୍ବୋ ପ୍ୟାକ୍ ଥିଲା ଆଉ ଏଗୁଡ଼ାକ ସିଙ୍ଗଲ୍। ତ ଦେଖନ୍ତୁ, ଆପଣମାନେ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ତାପରେ ଏଠି ଗୋଟେ ଆମେ ପାରାସୁଟ୍ ଅଏଲ୍ ଆଣିଛୁ ଛୁଆମାନଙ୍କ ମୁଣ୍ଡ ପାଇଁ। ଏଇଟା ଗୋଟେ ତାଙ୍କର ସ୍କିନ୍ର ଗୋଟେ ଲୋସନ୍ କ୍ରିମ୍ଟେ, ମସାଜ କ୍ରିମ୍ଟେ। ତାପରେ ଏଠି ଆମର ଦୁଇଟା ଅଛି, ଦୁଇଟା ଦେଖନ୍ତୁ ଫ୍ଲେଭର ୟାର, ମାନେ ଅଲଗା ଅଲଗା ସବୁ ୟାର। ତ ଏଇଟା ଦୁଇଟା ଆଣିଛୁ। ତାପରେ ଏଠି ଆମର ଆସିଛି ଏଇଟା ଡାଲି, ଆମର ଏଇଟା ବୁଟ ଡାଲି ଆସିଛି 1 କିଲୋ। ତାପରେ ଏଠି ଆମର ତେଲ, ଆମର ଏଠି ରାଇସ୍ ବ୍ରାଣ୍ଡର ତେଲ ଆଉ ସବୁ ମିକ୍ସ ଏମିତି ଆସିଛି, ସୋୟାବିନ୍ ଆଉ ରାଇସ୍ର ଆସିଛି। ତାପରେ ମୁଁ ତେଲଟା ଭିତରେ ଅଛି, ମୁଁ ଆଉ କିଛି ସାବୁନ ଗୁଡ଼ାକ ଦେଖେଇ ଦେଉଛି। ଏଠି ଆମର ଯେଉଁଟା ଯାହାର ପସନ୍ଦ, ତାର ପସନ୍ଦରେ ସାବୁନ ଆମର ଆସିଛି। ତ ତାପରେ ଏଠି ଗୋଟେ କମ୍ବୋ ପ୍ୟାକ୍ ଥିଲା ଆମର, ମାନେ ପେଷ୍ଟ ଡାବର ରେଡ଼୍ର, ଟାଟା ସଲ୍ଟ। ତ ଏଠି ଆମର 6 ଲିଟର ତେଲ ଆସିଯାଇଛି। ତାପରେ ଏଠି ଆମର ଗୋଟେ ଥିଲା ହରଡ଼ ଡାଲି, ଆଉ ଗୋଟେ ବୁଟ ଡାଲି, ଗୋଟେ ହରଡ଼ ଡାଲିର ପ୍ୟାକେଟ୍। ତାପରେ ଆମର ଏଇଟା ନିମାଇଲର ଫିନାଇଲ୍ ଆସିଛି। ତାପରେ ଏଥିରେ ଆଉ ଗୋଟେ ବି ପ୍ୟାକେଟ୍ ଅଛି। ହଁ, ଟୋଟାଲ୍ ଆମର 6 ପ୍ୟାକେଟ୍ ହିଁ ବୋଧେ ଅଛି, ଦେଖିଲେ ଜଣାପଡ଼ିବ। ତ ତାପରେ ଏଠି ଆମର ଅଟା, ଯେଉଁଟାକି ଫ୍ଲିପକାର୍ଟରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଅଟାଟା ଆମେ ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବୁ, କାହିଁ ଅଟା ଆମେ ୟୁଜ୍ କରିନୁ। ତ ଏଇଟା ଆମର 10 କେଜିର ଅଟାଟା। ତାପରେ ଆମର ଏଇଟା ଆସିଲା ସର୍ଫ, ଯେଉଁଟାକି ମାନେ ସର୍ଫ ଏକ୍ସେଲ୍ ଆଭେଲେବୁଲ୍ ନଥିଲା, ତ ମିଷ୍ଟର ହ୍ୱାଇଟ୍ଟା ଆମେ ଏଇଟା 10 କିଲିଆଟେ ନେଇ ଆସିଲୁ। ତ ପିଲାମାନଙ୍କର ଏତେ ସାରା କପଡ଼ା ହେଉଛି, ତ ତା ପାଇଁ ଏଇଟା ବୋଧେ ପରଫେକ୍ଟ ହେବ, ସେଥିପାଇଁ ଆମେ ଏଇଟା 10 କିଲୋ ଆଣିଲୁ ଭାରି। ତ ଏତିକି ଥିଲା ଆମର ଫ୍ଲିପକାର୍ଟ ଗ୍ରୋସରୀ ସପିଂ। ତ ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାଇବେ। ତ ଏସବୁ ରଖିଲା ପରେ ଏବେ ମୁଁ ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇ ଘରକୁ ଆସିଲା ବେଳେ ଆଜି ଆମର ଯେହେତୁ ନନଭେଜ୍ ଡେ, ତ ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ମାମା ସଫା କରୁଛନ୍ତି। ଆଜି ଚିଙ୍ଗୁଡ଼ି ଝୋଳ ହେବ। ଆଉ ଆପଣମାନେ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖିବାର। ତ ଆମେ ରୋଷେଇ ମାନେ କରିବୁ, ତା ପୂର୍ବରୁ ଆମେ ଟିକେ ବ୍ରେକଫାଷ୍ଟ କରିନେବୁ। ଆଉ ଆଜିର ବ୍ରେକଫାଷ୍ଟରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ଗାଜର ହାଲୁଆ ବନେଇବି। ତା ପାଇଁ ମୁଁ ଗାଜର ଗୁଡ଼ାକ ଚୋପା ଏଠି ପୁରା ଚାଞ୍ଚିକି ରଖିଦେଇଛି। ତାପରେ ଏଠି ଆମର କିଛି କାଜୁ ଆଉ ପିସ୍ତା ଆଉ କିଛି କାଜୁ, ପିସ୍ତା ବାଦାମ ଆଉ କିଛି କିସମିସ୍ ମୁଁ ରଖିଥିଲି। ତାପରେ ଏଠି ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଟିକେ ହାଲକା ଘିଅ ଦେଇଦେଇଛି। ଅଲରେଡ଼ି ମୁଁ ଘିଅ ଦେଇଦେଇଛି, କିନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ଆମେ ରଖିଥିବା ଯେଉଁ କାଜୁ, କିସମିସ୍, ପିସ୍ତା ଗୁଡ଼ାକ ସବୁ ଏଥିରେ ଫ୍ରାଏ କରିଦେବା। ଆଉ ଘିଅରେ ଗାଜର ହାଲୁଆଟା ବନେଇଲେ ବହୁତ ଟେଷ୍ଟି ଲାଗେ। ଆଉ ଗାଜର ଗୁଡ଼ାକୁ ଦେଖନ୍ତୁ, ମୁଁ ଏଠି କୋରିକି ପୁରା ରଖିଦେଇଛି, ଗ୍ରେଟରରେ ଗ୍ରେଟ୍ କରିକି ରଖିଦେଇଛି। ତାପରେ ଆମେ ଏବେ ଏଇଟାକୁ ଫ୍ରାଏ କରିନେବା। ତ ଏବେ ମୁଁ ଗାଜରଟାକୁ ପୁରା ଫ୍ରାଏ କରିନେଉଛି। ଆଉ ଏଇଟା ଫ୍ରାଏ ହେଲା ପରେ କଲର୍ ୟାର ପୁରା ଚେଞ୍ଜ ହେଇଯିବ, ଦେଖନ୍ତୁ। ତାପରେ ଗାଜରଟା ଏବେ ଭାଜି ହେଇଗଲା। ତାପରେ ମୁଁ ଏଥିରେ ଦେଇଦେଲି କ୍ଷୀର। ତ ଆପଣମାନେ ଯଦି କ୍ଷୀର କିଏ ଖାଉନଥିବେ, ତାହେଲେ ଆପଣମାନେ ମାନେ କି ଅମୁଲରେ ବି କରିପାରିବେ, ଅମୁଲ ପାଉଡ଼ରରେ, କିନ୍ତୁ କ୍ଷୀରରେ କଲେ ଅଧିକା ଟିକେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ଏବେ ଗାଜର ହାଲୁଆଟା ପୁରା ଫୁଟିକି ସିଝିଗଲାଣି। ତାପରେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଏମିତି ପୁରା ଶୁଖା ଶୁଖା ହେଇଯିବ। ତାପରେ ଆମେ ଏଥିରେ ଚିନି ଆଡ଼୍ କରିବା। ତ ତାପରେ ଆମର ପାଣି ସବୁ ଶୁଖିଗଲା। ଏବେ ଗାଜର ହାଲୁଆଟା ଟିକେ ବହଳିଆ ହେଇଗଲା। ଆମେ ଏଥିରେ ଚିନି ଆଉ ଏଥିରେ ମୁଁ ଟିକେ ରଖିଥିଲି ରାବିଡ଼ି, ରାବିଡ଼ି ଟିକେ ପକାଇଦେଲି। ତାପରେ ଏଥିରେ ଦେଇଦେଲି ଗୁଜୁରାତି ଗୁଣ୍ଡ। ତ ଆପଣମାନେ ଯଦି ମିଲ୍କ ମେଡ଼୍ ଘରେ ଥିବ, ତାହେଲେ ଆପଣମାନେ ସେଇଟା ବି ଆଡ଼୍ କରିପାରିବେ। ଏଇଥିରେ ବି ବହୁତ ଟେଷ୍ଟି ଲାଗିବ। ତ ଫାଇନାଲି ଆମର ରେଡ଼ି ହେଇଗଲା ଗାଜର ହାଲୁଆ। ତ ଆଉ ଟିକେ ପାଣି ଶୁଖା ଶୁଖା କରି ମାନେ ପୁରା ଗରମା ଗରମ ମଜା ଉଠାଇ ପାରିବେ ଆପଣମାନେ। ତ ଦେଖନ୍ତୁ, ଏବେ ପୁରା ପାଣିଟା ପୁରା ଫୁଟି ଶୁଖି ସାରିଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ, ସେଗୁଡ଼ାକ ଏବେ ଗାର୍ନିସିଂ କରିଦେବା। ତ ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ଆପଣମାନେ ଘରେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆମେ ତ ଏବେ ସକାଳର ବ୍ରେକଫାଷ୍ଟ କରିନୁ, ଦେନ୍ ଆମର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଆଉ ଲଞ୍ଚରେ ଆମର କ'ଣ ହେବ, ଆପଣମାନେ ଏତେ ଦେଖିଛନ୍ତି। ତ ଚାଲନ୍ତୁ, ରୋଷେଇବାସ ଖାଇସାରିଲା ପରେ ରୋଷେଇ କରିନେବା। ତ କେମିତି କ'ଣ କଟୁଛି ଆଜିର ଦିନଟି। ତ ଏବେ ଆମେ ଗାଜର ହାଲୁଆ ରେଡ଼ି ହେଇଗଲା ଆଉ ମୁଁ ଆକୁ ନେଇକି ଯିବି, ଫାର୍ଷ୍ଟ ମାମାଙ୍କୁ ଟେଷ୍ଟ କରିବାକୁ ଦେବି। ତ ଖିଆପିଆ ସରିଲା ପରେ ଏବେ ଆମର ଏଠି ମୁଁ କ'ଣ କରୁଛି ଦେଖନ୍ତୁ। ତ ଏଠି ପୂଜା ଆଉ ମୁଁ, ମାନେ ଆମ ନଣନ୍ଦ ଲାଗିବେ, ତାଙ୍କୁ ଆମେ ଏଠି ସଜାସଜି କରୁଛୁ। ଆଜି ତାଙ୍କର ରିଙ୍ଗ ସେରିମନି। ତ ହଠାତ୍ ଖାଇସାରିଲା ପରେ ଏମାନେ ଆସିକି ପହଞ୍ଚିଲେ, ତ ତାଙ୍କୁ ଟିକେ ଏଠି ମେକଅପ୍ କରିଦେଉଛୁ ଆମେ। ଆଉ ମେକଅପ୍ ବିଷୟରେ ଏତେ ନଲେଜ୍ ବି ଆମର ନାହିଁ, ହେଲେ ମାନେ ଯେତିକି ବି ଅଛି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଆଙ୍କର ବିଫୋର୍ ଲୁକ୍ଟା ଦେଖନ୍ତୁ ଆଉ ଆଫ୍ଟର ଲୁକ୍ଟା ଦେଖନ୍ତୁ। ତ ତାପରେ ମେକଅପ୍ଟି କେମିତି ହେଇଛି, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଆମକୁ ଯେମିତି ବି ଆସିଛି, ଆମେ ଟିକେ ଟିକେ ଲଗେଇ ଦେଉଛୁ। ନା ଆମେ ବ୍ୟୁଟିସିଆନ୍, ନା ମେକଅପ୍ ଆର୍ଟିଷ୍ଟ। ତ ଆମକୁ ଯେମିତି ମେକଅପ୍ ଆସିଛି, ଆମେ ଏମିତି କରିଦେଉଛୁ। ଆମ ପାଖରେ ଯାହା ବି ମେକଅପ୍ ଥିଲା, ସେଗୁଡ଼ାକୁ ଆମେ ଟିକେ ଏଥିରେ ୟୁଜ୍ କରିଦେଉଛୁ। ତ ଆପଣମାନେ ଦେଖନ୍ତୁ, ଯଦି ମେକଅପ୍ରେ କିଛି କେଉଁଠି ଭୁଲ ବି ଥିବ, ଆପଣମାନେ ଆମକୁ କମେଣ୍ଟରେ କହିବେ, ଆମେ ନିଶ୍ଚିନ୍ତ ସୁଧାରିବାକୁ ଚେଷ୍ଟା କରିବୁ। ତ ଦେଖନ୍ତୁ, ଆଉ କେମିତି ଦେଖାଯିବ ଲାଷ୍ଟରେ, ମୋତେ ବି ମାନେ ଡର ଲାଗୁଛି, ଯେହେତୁ ଏନଗେଜମେଣ୍ଟ। ଆମେ ତ ଏମିତି ଯେଉଁଠିକି ପାର୍ଟି ଫଙ୍କସନ୍ ଯାଉ, ହାଲକା ଫୁଲକା ମେକଅପ୍ ହେଇଯାଉ। ଆଉ ତାଙ୍କର କଲର୍ ଟୋନ୍ ଅନୁସାରେ କ'ଣ ତାଙ୍କୁ ମେକଅପ୍ ବି ଦେବ, ଏଇଟା ତ ଆମର ନୋ ଆଇଡ଼ିଆ। ତ ଯାହା ବି ହେଉ, ତାଙ୍କ କଲର୍କୁ ମ୍ୟାଚ୍ କରିକି ଆମେ ଏମିତି ହାଲକା ମେକଅପ୍ କରିଦେଇଛୁ। ଯେହେତୁ ଦିନରେ ରିଙ୍ଗ ସେରିମନି ଅଛି, ତ ବେଶୀ ତାଙ୍କୁ ମେକଅପ୍ଟା କରିବା ଭଲ ଲାଗିବନି। ତ ସେଥିପାଇଁ ଆମେ ତାଙ୍କ ସ୍କିନ୍ ଟୋନ୍ ଅନୁସାରେ ଆଉ ମେକଅପ୍ଟା ଦେଇଛୁ ଆଉ ଫାଉଣ୍ଡେସନ୍ ବି ଦେଇଛୁ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଲାଷ୍ଟରେ ପୁରା ଫୁଲ୍ ମେକଅପ୍ ଭିଡ଼ିଓଟି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମେକଅପ୍ ସରିଗଲା। ଆଉ ତାଙ୍କର ଦେଖନ୍ତୁ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗୁଛି। ତାପରେ ଏଠି ଆମର ଆଉ କିଛି ବାକି ରହିଯାଇଥିଲା ଗଜରା ଲଗେଇବା। ଆଉ ଏଠି ଆମର ଟିକେ ଆମେ ଟିକେ ହେୟାରଟାକୁ ଟିକେ ଭଲ ଦେଖାଯିବା ପାଇଁ ଟିକେ ଏମିତି ଗୋଲାପ ଫୁଲଟେ ଲଗେଇଦେଲୁ, ସେଇଟା ବି ପ୍ଲାଷ୍ଟିକ୍ର ଥିଲା। ତାପରେ ତାଙ୍କର ମାନେ ଜୁଏଲାରୀ ଟିକେ ହେଭି ଲାଗୁଥିଲା। ଆଉ ଯେହେତୁ ରିଙ୍ଗ ସେରିମନି, ଟିକେ ହାଲକା, ମାନେ ଟିକେ ଛୋଟ ଯଦି ଜୁଏଲାରୀ ଆଣିଥାନ୍ତେ, ତାହେଲେ ବେଶୀ ଭଲ ଲାଗିଥାନ୍ତା। ଯେହେତୁ ତାଙ୍କର ହେଭି ଜୁଏଲାରୀ ଅଛି, ତ ଏବେ ଟିକେ ଭଲ, ବହୁତ ଭଲ ଲାଗିଥାନ୍ତା ଯଦି ସରୁ ହେଇଥାନ୍ତା। ତ ଏଠି ସିନ୍ଥିଟା ତାଙ୍କୁ ଟିକେ ସୁଟ୍ ଲାଗୁନି, ମାନେ ଭଲ ଦେଖାଯାଉନି ଏତେ ବଡ଼ଟେ। ତ ଆମେ ଗୋଟେ ଦେଶୀ ଯୋଗାଡ଼ିଆ ପାଇଁ ବନେଇଦେଲୁ। ତ ଫାଇନାଲି ଏବେ ପୁରା ଫୁଲ୍ ଗେଟଅପ୍ଟା ଦେଖନ୍ତୁ। ଆଉ ମୋ ମେକଅପ୍ଟା ଆମର ଆଉ ଆମ ପରିଶ୍ରମ ଏତେ ମାନେ ସାରା କରିଛୁ, ତ କେମିତି କ'ଣ ଲାଗିଲା ମେକଅପ୍ଟା ଆଉ ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ କେମିତି ସେ ଦେଖାଯାଉଥିଲେ ବିଫୋର୍ ଆଉ ଆଫ୍ଟର କେମିତି ଦେଖାଯାଉଥିଲେ, ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ତ ଏବେ ହେଇଯାଇଥିଲା ଇଭିନିଂ। ଆଉ ଦିନ ସାରା ଏତେ ସାରା କାମ ପରେ ଇଭିନିଂରେ ଆମର ଟିକେ ଚଟପଟା ଖାଇବାର ଇଚ୍ଛା ଥିଲା। ଆଉ ସେଇଟା ଲକିଙ୍କର ମାନେ ଫରମାଇଶ ଥିଲା ଯେ ସେ ଚିକେନ୍ ଆଉ ଏଗ୍ର ଚାଉମିନ୍ ଖାଇବେ। ତ ତା ପାଇଁ ମୁଁ ଏଠି ଚିକେନକୁ ଛୋଟ ଛୋଟ ପିସ୍ କରିନେଇଛି। ଆଉ ସେଥିରେ ମୁଁ ଟିକେ ଦେଇଦେଲି ସୋୟା ସସ୍, ଟିକେ ଲୁଣ ଆଉ ଟିକେ କଲର୍ ଲଙ୍କା ଆଉ ଟିକେ ଅଦା ରସୁଣର ପେଷ୍ଟ। ଆଉ ଏଠି ମୁଁ ପାଣିକୁ ଗରମ କରିନେଇଛି। ତ ଦେଖନ୍ତୁ, ପାଣି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ସେଥିରେ ଲୁଣ ବି ଆପଣମାନେ ପକାଇବେ ଆଉ ଟିକେ ହାଲକା ରିଫାଇଣ୍ଡ ଅଏଲ୍ ପକାଇବେ କି ଚାଉମିନ୍ ଗୁଡ଼ାକ ଲାଗିବନି। ତ ତାପରେ ଏଠି ମୁଁ ଫ୍ରାଏ କରିଦେଲି ଚିକେନକୁ। ଆଉ ଚିକେନଟା ଆପଣମାନେ ଏମିତି ମ୍ୟାରିନେଟ୍ କରିକି ବନାନ୍ତୁ, ଦେଖିବେ ଚିକେନ୍ ବହୁତ ସଫ୍ଟ ଲାଗିବ। ଆପଣ ଯଦି ଡାଇରେକ୍ଟ ଏମିତି ଚିକେନକୁ ମାନେ ଫ୍ରାଏ କରିଦେବେ ନା, ପୁରା ସେଇଟା ରବର ଟାଇପ୍ର ଲାଗିବ, କିଛି ଭଲ ଲାଗିବନି। ତ ଏଠି ମୁଁ ମୋର ପରିବା ଗୁଡ଼ାକ ସବୁ ଯାହା ଯାହା ଦରକାର ସେଗୁଡ଼ାକ ନେଇଯାଇଛି। ଆଉ ମୁଁ ଯେହେତୁ ଚିକେନ୍ ଆଉ ଏଗ୍ ପକାଇବି, ତ ତା ପାଇଁ ମୁଁ ପରିବା ଅଳ୍ପ ନେଇଛି। ଆଉ ଆପଣମାନେ ବନ୍ଧାକୋବି ବି ନେଇପାରିବେ, କିନ୍ତୁ ଯେହେତୁ ବନ୍ଧାକୋବି ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ତ ଏଠି ମୁଁ ଫାଷ୍ଟ ଅଦା ରସୁଣ ଚପ୍ ନେଇଗଲି, ତାପରେ ଏଠି କିଛି ପିଆଜ ଆଉ ତାପରେ ମୋର ରଖିଥିବା ଭେଜିଟେବଲ୍ସ ଗୁଡ଼ାକ ଫ୍ରାଏ କରିନେଉଛି। ଆପଣମାନେ ଦେଖନ୍ତୁ, ଭେଜିଟେବଲ୍ ଗୁଡ଼ାକ ବେଶୀ ସିଝେଇବେନି, ନହେଲେ କିଛି ଭଲ ଲାଗିବନି। ଆପଣମାନେ ଏମିତି ହାଲକା ଗ୍ରୀନ୍ ଗ୍ରୀନ୍ ଥିବ। ତ ତାପରେ ଏଠିରେ ଦେଇଦେବା ଟିକେ ଚାଇନା ସଲ୍ଟ ଆଉ ଆମର ସୋୟା ସସ୍ ଆଉ ଆମର କିଛି ମସଲା ପାଉଡ଼ର, ଯେମିତିକି ଚିକେନ୍ ମସଲା, ମିଟ୍ ମସଲା, ଘରେ ଯାହା ବି ମସଲା ଅଛି, ଚାଉମିନ୍ ମସଲା, ଏସବୁ ଆପଣମାନେ ଆଡ଼୍ କରିଦେବେ। ତାପରେ ନେକ୍ସଟ ଆମେ ଏଥିରେ ଦେଇଦେବା କିଛି ଟମାଟୋ କ୍ୟାଚଅପ୍। ତାପରେ ମୁଁ ଏଠି ଦେଇଦେଲି ଟିକେ ଚିଲି ସସ୍। ଆଉ ଯେହେତୁ ଆମର ରାଗ କେହି ଖାଆନ୍ତିନି, ମୁଁ ସେଥିପାଇଁ ହାଲକା ଟିକେ ଏମିତି ଛିଞ୍ଚି ଦେଉଛି। ତ ଦେଖନ୍ତୁ, ଏବେ ଫାଇନାଲି ଆମର ପୁରା ଫ୍ରାଏ କମ୍ପ୍ଲିଟ୍ ହେଇଗଲା। ଆଉ ଆକୁ ବେଶୀ ଫ୍ରାଏ କରିବାନି, ଏମିତି ରଖିବା। ତାପରେ ଦେଖନ୍ତୁ, ଆମର ଏବେ ଚିକେନଟାକୁ ଦେଇଦେବା। ଆଉ ଚିକେନଟା ଆପଣମାନେ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ତାପରେ ଆମର ମସଲା ଏବେ ହେଇଗଲା ପ୍ରିପେୟାର। ତାପରେ ଏବେ ଦେଇଦେବା ଆମେ ଚାଉମିନ୍। ଆଉ ଚାଉମିନଟାକୁ ଦେଇ ଭଲ ଭାବରେ ପୁରା ମ୍ୟାରିନେଟ୍ କରିନେବା। ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଯେ ଚାଉମିନଟା କେମିତି ହେଇଛି। ଆଉ ଏଇଟା ଆପଣମାନେ ଘରେ ଟ୍ରାଏ କରନ୍ତୁ। ବାହାରେ ତ ବହୁତ ସାରା ମାନେ ବାଜେ ତେଲ ୟୁଜ୍ କରୁଛନ୍ତି, କେମିତି କ'ଣ ଦେଉଛନ୍ତି ଆମେ ତ ଦେଖିନାହାନ୍ତି। ଘରେ ତ ବହୁତ ବହୁତ ମାନେ ଟେଷ୍ଟି ଲାଗିବ, ତା ସହିତ ହାଇଜେନିକ୍ ବି ରହିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଲାଷ୍ଟରେ ମୁଁ ଦେଇଦେଲି ଏଥିରେ ଅଣ୍ଡା, ମାନେ ଏଗ୍ ଫ୍ରାଏ। ତ ଏବେ ଆମର ପୁରା ଫାଇନାଲି ରେଡ଼ି ହେଇଗଲା ଚିକେନ୍ ଏଗ୍ ଚାଉମିନ୍। ତ ଲକିର ଫରମାଇଶ ଥିଲା ଏଇଟା, ତ ତାଙ୍କର ପୁରା ଫୁଲଫିଲ୍ ହେଇଯିବ। ତ ଯେହେତୁ ଆଜି ଦିନରେ ଏତେ ସାରା କାମ ଥିଲା, ତ ମୁଁ ଇଭିନିଂରେ ଆମେ ଏଗୁଡ଼ାକ ଖାଇ ଆଜି ଡିନରରେ ହେଇଯିବ ଆମର। ତ ଆଉ ଏବେ ଆମେ କିଛି କରିପାରିବୁନି। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।